ଚୁଆଁ ପାଇଁ କେଡ଼େ ବଡ଼ ରାସ୍ତା କରିଛନ୍ତି ଦେଖନ୍ତୁ। ମାନେ ଘରକୁ ଆସିବା ପାଇଁ ରାସ୍ତା ଠିକ୍ଟା ନାହିଁ, କିନ୍ତୁ ଚୁଆଁକୁ ଆସିବା ପାଇଁ ଏଡ଼େ ବଡ଼ ରାସ୍ତା। ଆପଣ ଯଦି ଆମ ଗାଁକୁ ଆସିବେ ଥରେ, ଆଶ୍ଚର୍ଯ୍ୟ ହେଇଯିବେ ବହୁତ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଦୀପକ ବ୍ଲଗ୍ ମିକ୍ସକୁ ସ୍ୱାଗତ କରୁଛି। ତ ଆଜି ଏତେ ମାତ୍ରାରେ କୁହୁଡ଼ି ନା କହିଲେ ନ ସରେ, ବହୁତ କୁହୁଡ଼ି ହେଇଛି। ଟାଇମ୍ ଆସିଲାଣି 9ଟା 15-20 ହେଇଗଲାଣି। ତ ପିଲାମାନେ କଲେଜ ବି ଗଲେଣି। ତ ବର୍ତ୍ତମାନ ମୋର ଦେହ ଟିକେ ଖରାପ, ତ ସେଥିପାଇଁ ମୁଁ ଶୋଇଥିଲି। ଆଉ ଉଠିଗଲା ପରେ ଦେଖିଲି କେତେ କୁହୁଡ଼ି ଚାରିଆଡ଼େ। ସୂର୍ଯ୍ୟ ଆସିକି ପହଞ୍ଚିଲାଣି କେଉଁ ଉପରେ ଦେଖନ୍ତୁ। ତ ଏବେ ଏତେ କୁହୁଡ଼ି ହେଇଛି ଯେ କୁହନି ଆଉ। ଆଉ ମୁଁ ରଖିଛି ଏଇଠି ମୋର ବ୍ରସ୍ ଆଉ ଟଙ୍କଲି। ତ ବର୍ତ୍ତମାନ ଏତେ କୁହୁଡ଼ି, ଏବେ ମୁଁ ଯାଉଛି ଚୁଆଁକୁ। ଏଇଟା ହେଉଛି ଆମ ଚୁଆଁକୁ ଯିବା ରାସ୍ତା। ଏଇଠି ବି ଗାଧଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ହିଡ଼ ରାସ୍ତା। କାଠ ପକାଇଛି କେମିତି। ଏପଟେ ଯାଉଛୁ ଆମେ ସେଇଠି, ସେଇଠୁ ପୁଣି ସିଆଡ଼େ ରାସ୍ତା ଯାଇଛି। ଆଉ ଏଇଟା ହେଉଛି ଚୁଆଁକୁ। ଏଇଟା ସବୁ ଆମର ଯେତିକି ବି ରୋଡ଼ ଅଛି, ଏଇଟା ସବୁ ଇଣ୍ଟରନ୍ୟାସନାଲ୍ ରୋଡ଼ ପୁରା ଯାଇଛି ଆଉଟ୍ ଅଫ୍ କଣ୍ଟ୍ରି। ତ କହିବେନି ଆପଣ, ଆଶ୍ଚର୍ଯ୍ୟ ହେଇଯିବେ, ଏଇ ଛୋଟ ରାସ୍ତାଟା ଏତେ ଇଣ୍ଟରନ୍ୟାସନାଲ୍ କେମିତି ହେଲା, ବିଲିଭ୍ ବି କରିପାରିବେନି। ତ ଦେଖନ୍ତୁ, ସିଆଡ଼େ ଦେଖିଲେ କେତେ ଚୁଆଁ ପାଇଁ କେଡ଼େ ବଡ଼ ରାସ୍ତା କରିଛନ୍ତି ଦେଖନ୍ତୁ। ମାନେ ଘରକୁ ଆସିବା ପାଇଁ ରାସ୍ତା ଠିକ୍ଟା ନାହିଁ, କିନ୍ତୁ ଚୁଆଁକୁ ଆସିବା ପାଇଁ ଏଡ଼େ ବଡ଼ ରାସ୍ତା। ଆପଣ ଯଦି ଆମ ଗାଁକୁ ଆସିବେ ଥରେ, ଆଶ୍ଚର୍ଯ୍ୟ ହେଇଯିବେ, ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ ଗୁଡ଼ା ଅଛି। ଆଉ ଦେଖନ୍ତୁ ମଇଁଷି, ଇଏ ମଇଁଷି ଗୋଟେ ମୋତେ ହିଁ ଅନଉଛି, ମୋତେ ହିଁ ଅନଉଛି। ଆଉ ଏଇ ବିଲରେ ତ କେବେ ବି ଚାଷ ହୁଏନି। ଏ ଜାଗାରେ ଦେଖୁନାହାନ୍ତି, ବହୁତ ପାଣି ରୁହେ ଏନି ଟାଇମ୍। ସେ ଏଇଟା ଗୋଟେ ଏଇଟା ବିଲ ଚାଷ ହୁଏନି। ଆଉ ଆଗରେ ତ ବଡ଼ ଡ୍ୟାମ୍ ଅଛି, ଆପଣମାନେ ଜାଣିଛନ୍ତି। ଆଉ ସେ ଡ୍ୟାମ୍ ଯୋଗୁଁ ହିଁ ମୋତେ ଥଣ୍ଡା ହେଇଛି। କେମିତି? ସେ ଡ୍ୟାମ୍ ଆମ ଘରକୁ ଉପରେ ପଡ଼େ ଡ୍ୟାମ୍ ଅଛି, ତ ସେଇଠୁ ଥଣ୍ଡା ପବନ ଆସେ। ଆମର ଯଦି କବାଟ ଖୋଲା ହେଲା ମାନେ ଅଲଗା ପ୍ରକାର ଥଣ୍ଡା। ତ କ'ଣ କହିବା, ବହୁତ ଥଣ୍ଡା ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଦେଖିବା, ଆଜି ମୁଁ ବର୍ତ୍ତମାନ ମୋ ଚୁଆଁକୁ ପହଞ୍ଚିଗଲି। ଏଇଟା ହେଉଛି ଆମ ଚୁଆଁ, ଏଇଟା ହେଉଛି ଚେଞ୍ଜିଂ ରୁମ୍, ଏଇଟା ଚୁଆଁ। ତ ଦେଖିଲେ, ଆଉ ସେକେଣ୍ଡ ବ୍ଲଗ୍ରେ ଆଉ କିଛି ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ରହିଲି, ଏଥିରେ ଏଣ୍ଡିଙ୍ଗ କରିଦେଉଛି। ରହିଲି, ଟାଟା।